ସୁପ୍ରଭାତମ ପିଲାମାନେ। ଆଚ୍ଛା ପିଲାମାନେ, ତମେ କହିଲ ଦେଖି, ତୁମର ଅତି ପ୍ରିୟ କିଏ? ମା। ଆଚ୍ଛା, ମା ପରି ଆଉ କିଏ ପ୍ରିୟ? ଜନ୍ମଭୂମି। ଆଚ୍ଛା କହିଲ ଦେଖି, ତୁମକୁ ଗୀତ ଶୁଣିବାକୁ ଭଲ ଲାଗେ ନା ଗପ ଶୁଣିବାକୁ ଭଲ ଲାଗେ? ଗୀତ ଶୁଣିବାକୁ। ଆଚ୍ଛା, ମୁଁ ତୁମକୁ ଗୋଟିଏ ଚିତ୍ର ଦେଖେଇବି, କହିଲ ଦେଖି ଏଇ ଚିତ୍ରଟି କାହାର ଚିତ୍ର? ଏଇଟା ହେଉଛି ଭାରତ ମାନଚିତ୍ର। ଆଚ୍ଛା, ମୁଁ ଆଜି ତୁମକୁ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତାଟି ସେହି ମୋ ପ୍ରିୟ ଜନ୍ମଭୂମି ପଦ୍ୟଟି ପଢ଼ାଇବି। ମୁଁ ଗୀତଟି ପ୍ରଥମେ ବୋଲୁଛି, ତମେମାନେ ସବୁ ଶୁଣ, ତାପରେ ତାକୁ ଘରେ ଅଭ୍ୟାସ କରିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂମି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଆଚ୍ଛା ପିଲାମାନେ, କବିତାଟି ଭଲ ଲାଗିଲା ନା? ଠିକ୍ ଅଛି, ତାହେଲେ ଏଥର ମୁଁ ଏଇ କବିତାଟିର ଅର୍ଥ ତୁମକୁ ବୁଝାଉଛି, ଆମେ ସବୁ ବୁଝିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ। ଯେଉଁ ଦେଶ ଅର୍ଥ କେଉଁ ଦେଶ? ଏଇଲାକେ ମୁଁ ଆମକୁ ତୁମକୁ ଯେଉଁ ଭାରତ ମାନଚିତ୍ରଟି ଦେଖେଇଲି, ଭାରତ ହେଉଛି ଆମର ଦେଶ, ସେ ହେଉଛି ଆମର ଜନ୍ମଭୂମି, ତାହାର କୋଳରେ ମୁଁ ବଢ଼ୁଛି। ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଜନନୀ ଅର୍ଥ କ'ଣ? ମା। ଜନନୀ ଅର୍ଥ କ'ଣ? ମା। ଏଇଟା ପିଲାମାନେ ଦେଖିଲ, ଏଇଠି ଦେଖିଲ କୃଷ୍ଣ କେମିତି ତାଙ୍କର ମା ହେଉଛନ୍ତି ଯଶୋଦା। ଜନନୀ ଅର୍ଥ ମା। ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଆଚ୍ଛା, ମା ଯେପରି ଆମର ଲାଳନ ପାଳନ କରେ, ଆମକୁ ଯେପରି ଛୋଟରୁ ବଡ଼ କରାଏ, ଖାଇବା ପିଇବାକୁ ଦିଏ, ଆମକୁ ଭଲ ପାଇବାକୁ ଦିଏ, ଆମର ଦେହ ପା ଖରାପ ହେଲେ ଆମର ଯତ୍ନ ନିଏ, ଠିକ୍ ସେହିପରି ଏ ଜନ୍ମଭୂମିର ପାଣି, ପବନ, ଖାଦ୍ୟ, ଶସ୍ୟ ଖାଇ ଆମେ ବଡ଼ ହୋଇଛନ୍ତି। ତା ଉପରେ ଆମେ ଖେଳୁଛନ୍ତି, ବୁଲୁଛନ୍ତି, ହସୁଛନ୍ତି, ଡେଉଁଛନ୍ତି, ସବୁକିଛି କରୁଛନ୍ତି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହି। ଗହନ ବନ ଅର୍ଥ କ'ଣ? ଗହଳିଆ ବନ। ଗହଳିଆ ବନ। ଶ୍ୟାମଳ ତରୁ, ଶ୍ୟାମଳ ଅର୍ଥ କ'ଣ? ଏଇ ଗଛଟିର ରଙ୍ଗ ପିଲାମାନେ ଦେଖିଲେ କ'ଣ କହିଲ? ସବୁଜ। ଶ୍ୟାମଳ ଅର୍ଥ ସବୁଜ, ତରୁ ଅର୍ଥ ଗଛ। ତରୁ ଅର୍ଥ କ'ଣ? ଗଛ। ଗହଳ ଲତା, ଗହଳ ଲତା ତା ଦେହରେ ଶୋଭା ପାଉଛି। ତା ଦେହରେ କ'ଣ ହେଉଛି? ଶୋଭା ପାଉଛି। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଡାଳରୁ ଡାଳେ ମାନେ ଏ ଡାଳରୁ ସେ ଡାଳକୁ ବିହଙ୍ଗ ମାନେ ପକ୍ଷୀମାନେ ଉଡ଼ି ମଧୁର ତାଙ୍କର ମିଠା ସ୍ୱରରେ ସମସ୍ତଙ୍କର ପ୍ରାଣକୁ ମୋହି ନେଉଛନ୍ତି। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ରାତିରେ ତାରାମାନଙ୍କ ଗହଣରେ ଶୋଭା ପାଉଥିବା ଚନ୍ଦ୍ରଙ୍କ ଶୀତଳ କିରଣ ଆକାଶରୁ ଝରିପଡ଼େ। ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ଗୋଟି ଗୋଟି ହୋଇ, କୁସୁମ ଅର୍ଥ କ'ଣ? ଫୁଲ। କୁସୁମ ଅର୍ଥ କ'ଣ? ଏଇଟା ଦେଖୁଛ କ'ଣ? ଫୁଲ। କୁସୁମ ଅର୍ଥ ହେଉଛି ଫୁଲ। ଗୋଟି ଗୋଟି ହୋଇ ଫୁଲ ଗୁଡ଼ିକ ସବୁ ଫୁଟି ତା କୋଳରେ ଅର୍ଥ ଜନ୍ମଭୂମିର କୋଳରେ ଫୁଟି ବହୁତ ତାର ସୌନ୍ଦର୍ଯ୍ୟକୁ ପ୍ରକାଶ କରି ସମସ୍ତଙ୍କୁ ଆନନ୍ଦ ଦିଏ। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ସାଗର ଅର୍ଥ କ'ଣ? ସମୁଦ୍ର। ସମୁଦ୍ର ପିଲାମାନେ ଦେଖିଛ ନା? ତମେ ସବୁ ପୁରୀ ଯାଇଥିବ, ପୁରୀର ସମୁଦ୍ର ଦେଖିଥିବ। ସମୁଦ୍ର ତାର କ'ଣ? ପାଣିର ରଙ୍ଗ ହେଉଛି ନୀଳ। ତାର ନୀଳ ଯେଉଁ ଲହରୀ ଅର୍ଥ ତାର ଢେଉ ଯେଉଁ ସବୁ ଆସେ, ତାର ସେ ନାଚି ନାଚି ସେ ଢେଉର ଯେଉଁ ଆସେ, ଯେଉଁ ନାଚି ନାଚିକି ଆସେ, ସେ ତାର ସେ କ'ଣ କରେ ନା ତାର ଅର୍ଥ ଏଠି ଜନ୍ମଭୂମିର ପାଦକୁ ସେ ଧୋଇଦିଏ। ଖେଳି ଖେଳିକା ଝରଣା।
କେତେ ସରାଗେ ତାର ଦେହଟି ଛୁଇଁ। ଖେଳି ଖେଳିକା ଅର୍ଥ କ'ଣ? ଝରଣା ହେଉଛି ତାର କଳରବ ସ୍ୱରରେ, ତାର କଳରବ ତାନରେ ସେ କ'ଣ କରେ ନା ଜନ୍ମଭୂମିର ତାର ଦେହକୁ ଆଦରରେ ଛୁଇଁ ଛୁଇଁ ଯାଏ। ଏଥର ତୁମ ପିଲାମାନେ ଅର୍ଥ ଟିକେ ବୁଝିପାରିଲ। ଏଥର ଆମେ ଏଇ ପଦ୍ୟରେ ଥିବା କିଛି କଠିନ ଶବ୍ଦର ଅର୍ଥକୁ ମୁଁ ତୁମକୁ ଲେଖାଉଛି, ତୁମେ ତାକୁ କ'ଣ କରିବ ନା ଖାତାରେ ଲେଖିନେବ। କଠିନ ଶବ୍ଦର ଅର୍ଥ ଲେଖୁଛି। ଆଚ୍ଛା ପିଲାମାନେ, ତୁମେ ସବୁ ଏଇ କଠିନ ଶବ୍ଦର ଅର୍ଥ ଗୁଡ଼ିକ ସବୁ ଖାତାରେ ଲେଖିନିଅ। ଜନନୀ, ଜନନୀ ଅର୍ଥ କ'ଣ? ମା। ଗହନ, ଗହନ ଅର୍ଥ କ'ଣ? ଗହଳିଆ। ବନ ଅର୍ଥ କ'ଣ? ବଣ। ଶ୍ୟାମଳ ତରୁ ଅର୍ଥ କ'ଣ? ସବୁଜ ଗଛ। ବିହଙ୍ଗ ଅର୍ଥ କ'ଣ? ପକ୍ଷୀ। ଜୋଛନା ଅର୍ଥ କ'ଣ? ଚନ୍ଦ୍ର କିରଣ। ଶଶୀ ଅର୍ଥ କ'ଣ? ଜହ୍ନ। କୁସୁମ ଅର୍ଥ କ'ଣ? ଫୁଲ। ଏସବୁ ଲେଖିନେଲ କଠିନ ଶବ୍ଦ। ଆଚ୍ଛା ପିଲାମାନେ, ଆମେ ଏଇ ପଦ୍ୟରେ କିଛି ବ୍ୟାକରଣ ଅଛି, ଆମେ ତାକୁ ଜାଣିବା। ପ୍ରଥମେ ମୁଁ ତୁମକୁ କିଛି ପ୍ରତିଶବ୍ଦ କହୁଛି। ପ୍ରତିଶବ୍ଦ ଅର୍ଥ କ'ଣ ତୁମେ ଜାଣିଛ ନା? ପ୍ରତିଶବ୍ଦ ଯେମିତି ତମର ଘରେ ଗୋଟେ ଗୋଟେ ନାଁ ଅଛି, ଆଉ ବିଦ୍ୟାଳୟରେ ତମର ଯେମିତି ଆଉ ଗୋଟେ ଗୋଟେ ନାଁ ଅଛି, ସେମିତି ଏଇ ପଦ୍ୟରେ କିଛି ଶବ୍ଦର ମଧ୍ୟ ପ୍ରତିଶବ୍ଦ ଅଛି। ଏ ହେଉଛି ଜନନୀ। ଜନନୀର ପ୍ରତିଶବ୍ଦ ହେଉଛି ମା, ମାତା। ତରୁ, ତରୁର ପ୍ରତିଶବ୍ଦ ହେଉଛି ଗଛ, ବୃକ୍ଷ। ବିହଙ୍ଗ, ବିହଙ୍ଗର ପ୍ରତିଶବ୍ଦ ପକ୍ଷୀ, ଚଢ଼େଇ। ଆକାଶ, ଆକାଶର ପ୍ରତିଶବ୍ଦ ଗଗନ, ନଭ। ଆଚ୍ଛା, ଏଇ ପ୍ରତିଶବ୍ଦ ଗୁଡ଼ିକ ତୁମେ ସବୁ ଖାତାରେ ଲେଖିନିଅ। ଆଉ ଗୋଟେ ଜିନିଷ ହେଉଛି ଆମେ ଜାଣିବା ପଦ୍ୟ ରୂପରୁ ଗଦ୍ୟ ରୂପ। ଯେହେତୁ ଆମେ ଏଇଟା ପଦ୍ୟ ପଢ଼ୁଛନ୍ତି, ତେଣୁ ତାର ଗଦ୍ୟ ରୂପଟାକୁ ଏଠି ଆମେ ଗଦ୍ୟ ରୂପରୁ ତାର ପଦ୍ୟ ରୂପଟାକୁ ଆମେ ପଢ଼ୁଛନ୍ତି, ତେଣୁ ସେଇ ପଦ୍ୟ ରୂପରୁ ଗଦ୍ୟ ରୂପଟା ଆମେ ଜାଣିବା। ଏ ପଦ୍ୟରେ କ'ଣ ଅଛି ନା ଜନମ। ଜନମର ଗଦ୍ୟ ରୂପ କ'ଣ ହବ? ଜନ୍ମ। ପରାଣର ଗଦ୍ୟ ରୂପ କ'ଣ ହବ? ପ୍ରାଣ। ଜୋଛନାର ଗଦ୍ୟ ରୂପ କ'ଣ ହବ? ଜ୍ୟୋତ୍ସ୍ନା। ସ୍ନେହର ଗଦ୍ୟ ରୂପ କ'ଣ ହବ? ସ୍ନେହ। ଏକୁ ସବୁ ତୁମେ ଖାତାରେ ଲେଖିନିଅ। ତାପରେ ଏଥିରୁ ଏଇ ପଦ୍ୟ ଏଇଥିରୁ। ଆଚ୍ଛା ପିଲାମାନେ, ଆମେ ଏଥର ଯାହା ପଢ଼ିଲେ ଏସବୁ ଘର ପାଠ ମୁଁ କିଛି ଦେଇଛି, ତମେ ତାକୁ ଖାତାରେ ଟିପି ନିଅ। ଆମ ଜନ୍ମଭୂମିର ନାମ କ'ଣ? ଜନ୍ମଭୂମିର ପାଦ କିଏ ଧୋଇଦିଏ? ଦୁଇଟିର ପ୍ରତିଶବ୍ଦ ଲେଖିବ, ଜନନୀ ଆଉ ବିହଙ୍ଗ। ଗଦ୍ୟ ରୂପ ଲେଖ, ପରାଣ, ଜ୍ୟୋତ୍ସ୍ନା। ଏ ଗଦ୍ୟ ରୂପ ଲେଖ, ପରାଣ, ଜ୍ୟୋତ୍ସ୍ନା। ଏ ଘର ପିଲାମାନେ, ମୁଁ ଯେଉଁ ଘର ପାଠ ଦେଲି ତାକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ, 7381927518।